ବ୍ୟାପିବାରେ ଲାଗିଛି, କିନ୍ତୁ ବାର୍ଡ଼ ଫ୍ଲୁ ହେଇଥାଇପାରେ ଏ ରୋଗ। କିନ୍ତୁ ଏତେ
ଭାଇରସଟା ଯେଉଁଟାକି ମାନେ ପଶୁ ଠାରୁ ଆସିଯାଇଛି, ସେଇ ଭାଇରସର ଯୋଗୁଁ କୁକୁଡ଼ା ବୋଧେ ଅଧିକ ମରୁଛନ୍ତି ଆଉ।
ବିନା କାଗଜପତ୍ରରେ ଚାଲିଥିଲା କୁକୁଡ଼ା ଫାର୍ମ। ଲୋକମାନଙ୍କର ଜୀବନ ଜୀବିକାକୁ ପଛ କରି, ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନଜରଅନ୍ଦାଜ କରି, ବଡ଼ ଲୋକ ହେବା ନିଶାରେ କାହାରିଠାରୁ କିଛି ପ୍ରମାଣପତ୍ର ନ ପାଇ ଫାର୍ମ ମାଲିକ ଅନାୟାସରେ ଚଳାଇଥିଲେ କୁକୁଡ଼ା ଫାର୍ମ। ଲୋକମାନେ ପ୍ରତିବାଦ କଲେ ମିଳୁଥିଲା ପ୍ରତ୍ୟେକ ଧମକ। ଲାଭ ଓ ଲୋଭର ନିଶା ମାଲିକଙ୍କ ମୁଣ୍ଡରେ ଏତେ ସବାର ଥିଲା ଯେ ଲୋକମାନଙ୍କର ଜୀବନ ତାଙ୍କ ପାଇଁ ତୁଚ୍ଛ ହୋଇପଡ଼ୁଥିଲା। ଲାଲ ମିଜାଜରେ ସମସ୍ତ ସରକାରୀ ଆଇନକୁ ଫୁ କରି ଚଳାଉଥିଲେ ବେପାର। ହଁ ଦର୍ଶକ ବନ୍ଧୁ, ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତ ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ ଚକଡ଼ା ଗ୍ରାମର ପ୍ରତାପ କେଶରୀ ସାହୁଙ୍କ ବେଫିକର ଭାବରେ ଚଳାଉ ଆସୁଥିଲେ ଏକ ବିରାଟ କୁକୁଡ଼ା ଫାର୍ମ। ଗତ ରବିବାର ଦିନ ଶତାଧିକ କୁକୁଡ଼ା କୌଣସି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। କୁକୁଡ଼ା ରୋଗରେ ଆକ୍ରାନ୍ତ ହୋଇ ମରିଥିଲେ ମଧ୍ୟ ସେଥିମଧ୍ୟରୁ କେତେ କୁକୁଡ଼ାକୁ ନିକଟସ୍ଥ ଗ୍ରାମବାସୀକୁ ମାଗଣାରେ ପ୍ରଦାନ କରିଥିଲେ ପ୍ରତାପ। ଅବଶିଷ୍ଟ କୁକୁଡ଼ାଗୁଡ଼ିକୁ ଫାର୍ମ ନିକଟସ୍ଥ ମୁଖ୍ୟ ପିଚୁ ରାସ୍ତା କଡ଼ରେ ଓ ପିଚୁ ରାସ୍ତା ସନ୍ନିକଟ ଶ୍ମଶାନ ପାଖରେ ଫୋପାଡ଼ି ଦେଇଥିଲେ। ପକାଯାଇଥିବା ମଳା କୁକୁଡ଼ାଗୁଡ଼ିକୁ ଶିଆଳ ଓ କୁକୁରମାନେ ଖାଇ ପାଗଳ ହୋଇ ଗ୍ରାମରେ କୋକୁଆ ଭୟ ସୃଷ୍ଟି କରିଛନ୍ତି। ମୁଖ୍ୟ ରାସ୍ତା ଶ୍ମଶାନରେ ପଡ଼ିଥିବା କୁକୁଡ଼ାଗୁଡ଼ିକ ପଚି ସଢ଼ି ଯିବାରୁ ଏହା ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି ଓ ସେହି ରାସ୍ତା ଦେଇ ଲୋକମାନଙ୍କର ଯାତାୟାତ ମଧ୍ୟ ଠପ୍ ହୋଇପଡ଼ିଛି। ମୃତ କୁକୁଡ଼ାମାନଙ୍କୁ ଖାଇଥିବା ଶିଆଳ କୁକୁର ପାଗଳ ହୋଇ ଲୋକମାନଙ୍କୁ ଆକ୍ରମଣ କରୁଥିବା ବେଳେ ସେହି କୁକୁଡ଼ାକୁ ଖାଇଥିବା ଲୋକମାନେ ମଧ୍ୟ ଆକ୍ରାନ୍ତିତ ଅବସ୍ଥାରେ ଅଛନ୍ତି। ଏବେ ଏଠାରେ ପ୍ରଶ୍ନ ଉଠେ, କୁକୁଡ଼ା ଫାର୍ମ ମାଲିକ ପ୍ରତାପ କାହା ନିର୍ଦ୍ଦେଶରେ, କାହା ନାମାବଳରେ ସ୍ଥାନୀୟ ଲୋକଙ୍କ ବାରଣ ସତ୍ତ୍ୱେ ହଜାର ହଜାର କୁକୁଡ଼ାକୁ ନେଇ ଫାର୍ମ ଚଳାଇଥିଲେ? ପ୍ରଶାସନ ଏହା ଉପରେ ବିଧିବଦ୍ଧ ଭାବରେ ତଦନ୍ତ କରି ପ୍ରତାପଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ। ଗ୍ରାଉଣ୍ଡ ଜିରୋରୁ ମାନସ କୁମାରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ସୁନ୍ଦରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସୁନ୍ଦୁରିଆ ପଞ୍ଚାୟତ ପ୍ରତାପପୁର ଶାସନ ପ୍ରତାପ କେଶରୀ ସାହୁ ଏକ କୁକୁଡ଼ା ଫାର୍ମ କରିଛନ୍ତି। ଆପଣ ସେ ବିଷୟରେ କିଛି ଜାଣିଛନ୍ତି କି?
ନାଇଁ, ଏ ବାବଦରେ ମୋ ଜ୍ଞାତ ସାର ତ କିଛି ହେଇନି। ମୁଁ ଜାଣିନାହିଁ କି ପରମିସନ୍ ପଞ୍ଚାୟତରେ କୌଣସି ସେମିତି ଜଣା ନାହିଁ।
ଏବେ ଦେଖାହେଉଛି ଶହ ଶହ କୁକୁଡ଼ା ମରିକି ପଡ଼ିଛନ୍ତି, ରାସ୍ତା କଡ଼ରେ କେତେ ପଡ଼ିଛନ୍ତି ଏବଂ ଶ୍ମଶାନରେ ପଡ଼ିଛନ୍ତି। ଏହାଦ୍ୱାରା ଲୋକମାନଙ୍କ ଯାତାୟାତ ଅସୁବିଧା ହେଉଛି, ସଂକ୍ରମଣ ବ୍ୟାପିବାର ସମ୍ଭାବନା ନାହିଁ କି?
ନିଶ୍ଚିନ୍ତ। ଏ ଯେଉଁ ବାର୍ଡ଼ ଫ୍ଲୁ ବର୍ତ୍ତମାନ ତ ରାଜ୍ୟରେ ବହୁତ ବ୍ୟାପିବାରେ ଲାଗିଛି, କିନ୍ତୁ ବାର୍ଡ଼ ଫ୍ଲୁ ହେଇଥାଇପାରେ ଏ ରୋଗ। କିନ୍ତୁ ଏତେ ଶହ ଶହ କୁକୁଡ଼ା ଏଠି ମରି ପଡ଼ିଛନ୍ତି, ଜନସାଧାରଣ ଆକ୍ରାନ୍ତ ହେବା ନିଶ୍ଚିନ୍ତ ଏବଂ ପଶୁପକ୍ଷୀ ଖାଇ ମଧ୍ୟ ସେମାନେ ବିଷାକ୍ତ ଖାଇ ମଧ୍ୟ ପାଗଳା ହେଇ ବୁଲୁଛନ୍ତି ବୋଲି ସେ ଯେଉଁ ଜନସାଧାରଣ ମୋତେ
କିଛି ଲୋକ ଏବେ କହୁଥିଲେ, ଯେତେବେଳେ ପ୍ରଥମେ ପ୍ରଥମେ କୁକୁଡ଼ା ମଲେ, ଲୋକମାନେ ଲୋଭାକୃଷ୍ଟ ହୋଇ କିଛି କୁକୁଡ଼ା ଖାଇବାକୁ ମଧ୍ୟ ନେଇଯାଇଛନ୍ତି ଏବଂ କିଛି ମଲା ପରେ ମଧ୍ୟ ଯେଉଁ ଶ୍ମଶାନରେ ପକାଗଲା, ସେଠି ଶିଆଳ ବିଲୁଆ ଖାଇଲା ପରେ ସେ ପାଗଳ ହେଇ ଗାଁରେ ବୁଲିଲେଣି। ଏ ଉପରେ ଏଭଳି ଚରମ ଦାୟିତ୍ୱହୀନତା କାର୍ଯ୍ୟକ୍ରମ ପାଇଁ ଆପଣ ଜଣେ ସରପଞ୍ଚ ହିସାବରେ କି ପଦକ୍ଷେପ ଗ୍ରହଣ କରିବେ?
କୁକୁଡ଼ା ଚାଷ କରିବା ପାଇଁ ସେମାନେ ତ ଆମଠାରୁ କିଛି ଅନୁମତି ନେଇନାହାନ୍ତି। ଯଦି ବା ଅନୁମତି ନ ନେଇଛନ୍ତି, କରିଛନ୍ତି, ତାହେଲେ କୁକୁଡ଼ା ମଲେ ତାକୁ ମାଟି ତଳେ ଖୋଳିକି ପୋତିବା କଥା। ଇଏ ଯେଉଁ ପକେଇଛନ୍ତି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆଇନ ଅନୁଯାୟୀ ତାକୁ ଦଣ୍ଡିତ କରାଯାଉ। ଏଥିରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଜନସାଧାରଣମାନଙ୍କର ହିତ ଦୃଷ୍ଟିରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ।
ପ୍ରତାପ କେଶରୀ ସାହୁ, ଗାଁ ପାଟପୁର।
କ'ଣ ହେଇଛି କୁକୁଡ଼ା ଗୁଡ଼ା ଆପଣଙ୍କର ଯୋଉ ଚାଷ?
ଏଠି ଭାଇରାଲ ହେଇଛି। ଭାଇରାଲ ମାନେ କୌଣସି ଜୀବଜନ୍ତୁ ଏଠି ଅଛନ୍ତି, ସେ କୌଣସି ଜିନିଷ ଖାଇକିରି ଆସିକିରି ଏଠି ଆସିଯାଇଛନ୍ତି ଏଠୁ, ସେଥିପାଇଁ ସେଟା ଭାଇରାଲ ହେଇଛି। ତେଣୁ କୁକୁଡ଼ା କିଛି ଯେତିକି ମାନେ ନ୍ୟାଚୁରାଲ ମରିବା କଥା, ତାଠୁ ଟିକେ ଅଧିକ ମରିଯାଉଛନ୍ତି। ତାକୁ ଆମେ ଡିସ୍ପୋଜ କରିବୁ ବୋଲି ତାକୁ ଗାତ ଖୋଳିଛୁ, ଗାତ ଖୋଳିକି ପୋତିଛୁ।
କ'ଣ ଭାଇରାଲ ହେଇଛି?
ଭାଇରାଲଟା ମାନେ ତ ଭାଇରାଲ ଭାଇରସ ଆସିଛି କିଛି। ଭାଇରସଟା ଯୋଉଟାକି ମାନେ ପଶୁ ଠାରୁ ଆସିଯାଇଛି, ସେଇ ଭାଇରସର ଯୋଗୁଁ କୁକୁଡ଼ା ବୋଧେ ଅଧିକ ମରୁଛନ୍ତି ଆଉ।
ଆପଣ କେଉଁ କମ୍ପାନୀରେ କୁକୁଡ଼ା ଦାନା କି କୁକୁଡ଼ା ଆଣୁଛନ୍ତି?
ଏଇଟା ତ ପଶୁପତି ଦେଇଛନ୍ତି।
ପଶୁପତିର ମାଲିକଙ୍କୁ ବା ଅଧିକାରୀଙ୍କୁ ଆପଣ ଏତେ କୁକୁଡ଼ା ମଲେ ତାଙ୍କୁ ଜଣାଇଛନ୍ତି କି?
ହଁ, ଜଣେଇଛୁ।
ସେ ତାପରେ କି ପ୍ରକାର ପଦକ୍ଷେପ ଗ୍ରହଣ କଲେ?
ସେ ଆଜି ମାନେ ତାକୁ ଯେତିକି ଅଛି କୁକୁଡ଼ା ଅଛି, ସେକୁ ମାନେ ଉଠେଇ ନେବେ। ଯଦି ହୁଏତ ଦରକାର ପଡ଼ିଲେ ସେ ହୁଏତ ତାକୁ ନେଇକିରି ତାକୁ ଡିସ୍ପୋଜ କରିବେ କି କ'ଣ କରିବେ, ସେ ବୁଝିବେ।
ଆଜ୍ଞା, ଯାହା ଡିସ୍ପାଚ ହଉ ବା ଯାହା ସେ କରନ୍ତୁ, ଏଇ ଯୋଉ କୁକୁଡ଼ା ମରିକି ଯୋଉ ଦୁର୍ଗନ୍ଧ ହଉଛି ବାହାରୁଛି, ଏଠି ଠିଆ ହେଇ ହଉନି।
ନାଇଁ, ଦୁର୍ଗନ୍ଧ ଶୁଣନ୍ତୁ, ଯୋଉଟା ଦୁର୍ଗନ୍ଧ କିଛି ହେଇନାହିଁ, ସେ ଯୋଉଟା ଅଳ୍ପ ଦିଆ ପଡ଼ିଛି, ଏବେ ତ ଆମେ ତାକୁ ଗାତ ଖୋଳୁଛୁ ପୋତି ଦେବା ପାଇଁ, ଆଉ ତାକୁ ଦୁର୍ଗନ୍ଧ ଆଉ ହବାର କ'ଣ ଅଛି?
କୁକୁଡ଼ା ବାର୍ଡ ଫ୍ଲୁ ହେଇଛି କି?
ଏଠି ଆପଣଙ୍କୁ ଟିକେ ଲାଗୁଛି କ'ଣ ନା ଏ ଯୋଉ ଜିନିଷ ଅଛି ଟିକେ ମାନେ ହେଇଛି, ଆମେ ତାକୁ ଏଇ ଗାତ ଖୋଳୁଛୁ, ପୋତି ଦେବୁ ତାକୁ।
ଏହା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ନାହିଁ?
ନାଇଁ, ସଂକ୍ରାମକ କିଛି ବ୍ୟାପିବାର ମାନେ ଭୟ ନାହିଁ।
ବହୁତ ଦୁର୍ଗନ୍ଧ କଣ ହଉଛି, ଠିଆ ହେଇ ହଉନି।
ନା, ଦୁର୍ଗନ୍ଧ ହଉଛି, ଯଦି ସେମାନେ ସେ ଦୁର୍ଗନ୍ଧ ହଉଛି ଏଠି ସେଠି, ଏଟା ଶ୍ମଶାନ କାହିଁକି କରିଛନ୍ତି? ଏଠି ଜୀବଜନ୍ତୁ ପକେଇବାକୁ କାହିଁକି କରିଛନ୍ତି, ବ୍ୟବସ୍ଥା କରିଛନ୍ତି?
ଆପଣ ସେଠି ପକେଇଥିଲେ କି?
ହଁ, ତା ଉପରେ ଆମେ, ସିଏ ତ ଯୋଉଠି ପକାଉଛନ୍ତି, ଆମେ ତା ଉପରକୁ ଯାଇକି ପକେଇଛୁ। ଶ୍ମଶାନ ଯୋଉଠି ଜାଗାରେ ସେ ପକାଉଛନ୍ତି, ଯୋଉ ଜାଗାରେ ରୋଡ କରେ ଯୋଉ ଶ୍ମଶାନ କରିଛନ୍ତି, ତା ଉପରକୁ ଆମେ ନେଇକି ପକେଇଥିଲୁ।
ଏହାଦ୍ୱାରା ହାଇଜେନିକ ବ୍ୟବସ୍ଥାରେ ଏହା ସୁଧାର ଆଣିବ କି?
ହାଇଜେନିକ କ'ଣ ଯେ ଶୁଣନ୍ତୁ, ସେଟା ହାଇଜେନିକ ଜିନିଷ ହେଉଛି ସବୁ ଯୋଉଠି ତ କିଛି ଜୀବଜନ୍ତୁ ବା ଯାହା ଅଛନ୍ତି, ଯୋଉଟାକୁ ସାରୁଣା ଚାଲିଗଲା ପରେ ତାକୁ ମାନେ ସାଧାରଣ ମାନେ ଯୋଉ ପଶୁ ଅଛନ୍ତି, ସେମାନଙ୍କୁ ଡିସ୍ପାଚ କରୁନାହାନ୍ତି, ଟିକେ ଗନ୍ଧ ରହୁଛି, ଆଉ କ'ଣ ଅଛି?
ଏ ଗୋଟେ ଦିଟା କିଏ ମଲେ ମଲେ, ଆପଣ ତ ହ୍ୟୁଜ୍ ଆମାଉଣ୍ଟରେ ମରିଛନ୍ତି।
ନା, ହ୍ୟୁଜ୍ ଆମାଉଣ୍ଟରେ ଯୋଉଟା ମରିଛନ୍ତି, ତାକୁ ଆମେ ଯୋଉ ପୋତିବୁ, ତାକୁ ପକା ହେଉନି। ଏଇ 10-12ଟା ଖଣ୍ଡେ ମରିଥିଲେ ତାକୁ ଫିଙ୍ଗି ଦେଇଥିବୁ।
ଆଚ୍ଛା, ଏହାପରେ?
ତାପରେ ଯଦି ହ୍ୟୁଜ୍ ଆମାଉଣ୍ଟରେ ଯୋଉ ମରିଲା, ତାକୁ ଆମେ ପୋତିବୁ ବୋଲି, ମାନେ ଯୋଉ 100-150 ପିସ୍ ମରିଛନ୍ତି, ତାକୁ ଆମେ ଗାତ ଖୋଳିଛୁ ପୋତିବା ପାଇଁ।
ଆପଣ ଯେତେ କୁକୁଡ଼ା ମରିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଲସ୍ ହେବ କି ଯାହା ହେବ, ଆପଣ ସେ ସମ୍ପର୍କରେ କ'ଣ କମ୍ପାନୀ ପାଖରେ ଦାବି ରଖିବେ?
କମ୍ପାନୀ ପାଖକୁ ଦାବି ରଖିବୁ, କମ୍ପାନୀକୁ କହିବୁ ଯେତିକି ଆମେ ପଇସା ପାଉଛୁ, ପାଇଥାନ୍ତୁ, ସେ ଯୋଉ 50-60 ହଜାର ଟଙ୍କା ପାଇଥାନ୍ତୁ, ସେତିକି ପଇସା ଯଦି ଦେଇଦେବେ, ଆମେ ସେ କମ୍ପାନୀଟା ଉପକୃତ ହବୁ।
କମ୍ପାନୀ ଆପଣ ଯେଉଁ ଲସ୍ ହେଲା, କମ୍ପାନୀଟା ଭରଣା କରିବ କି?
ମୁଁ କେମିତି କହିବି? ଯେପର୍ଯ୍ୟନ୍ତ ମାନେ କମ୍ପାନୀକି ଆମେ କହିଲୁ, କମ୍ପାନୀ କହିଲା ଯେ ତମକୁ କିଛି କନସେସନ୍ ହିସାବରେ ଆମେ ଦେବୁ। କନସେସନ୍ କେତେ ଦେବେ, କ'ଣ ଦେବେ, ସେଟାକୁ ମୁଁ ଜାଣିନାହିଁ। ମୋର ହିସାବ 20,000 ଟଙ୍କା ଖର୍ଚ୍ଚ ହେଇଛି ଏଇ ଯୋଉ ପକେଇବା ପାଇଁ। ମୋ ନିଜ ହାତରୁ 20,000 ଟଙ୍କା ମୁଁ ଖର୍ଚ୍ଚ କରିଛି।
ଆପଣ ଫାର୍ମ କରିଛନ୍ତି, ସେଥିପାଇଁ ଇନ୍ସୁରାନ୍ସ କିଛି କ୍ଲେମ୍ କରିବେ କି? କ୍ଲେମ୍ ଅଛି କି?
ଇନ୍ସୁରାନ୍ସ ଇନ୍ସୁରାନ୍ସ ମୋର ନାହିଁ କିଛି, କାହିଁକି ନା ଏଇ ଜିନିଷଟା ହେଉଛି ମୋର ନୁହଁ, ଏଇ ଜିନିଷଟା ହେଉଛି କମ୍ପାନୀର। କମ୍ପାନୀ ମୋତେ ଦେଇଛି। ମୁଁ ହେଉଛି ମାନେ କେୟାର ଟେକର, ମୁଁ କେୟାର ଟେକର। ତେଣୁ କୁକୁଡ଼ାର ଯତ୍ନ ନେବି, କୁକୁଡ଼ାଙ୍କୁ ବଢ଼େଇକିରି ତାଙ୍କୁ କମ୍ପାନୀକି ହ୍ୟାଣ୍ଡ ଓଭର କରିବି। ଆଉ କମ୍ପାନୀ ମୋତେ ଦେଉଛି କ'ଣ ନା ଗୋଟେ କେଜି ହିସାବରେ, ମୁଁ ଯେଉଁ ତାର ଯେଉଁ ପରସେଣ୍ଟେଜ ହିସାବରେ ମୋତେ କେଜି ହିସାବରେ 10 ଟଙ୍କା କି 5 ଟଙ୍କା କି 7 ଟଙ୍କା ଏମିତି ହିସାବରେ ଦେବ ମୋତେ।
ଆପଣ କେୟାର ଟେକରରେ ଅଛନ୍ତି।
ହଁ।
ବର୍ତ୍ତମାନ ବହୁତ କୁକୁଡ଼ା ମଲେ, ଯଦି କିଛି ସଂକ୍ରାମକ ରୋଗ ବ୍ୟାପିବ, ସେଥିପାଇଁ ଆପଣ ଦାୟୀ ରହିବେ ନା କମ୍ପାନୀ ଦାୟୀ କମ୍ପାନୀ
ହଁ। ସେ କମ୍ପାନୀ ନାଇଁ, କମ୍ପାନୀ ଦାୟୀ। ମୁଁ ଦାୟୀ କାହିଁ ଦେବି? କେୟାର ଟେକର ହେଉଛି ମୁଁ। କମ୍ପାନୀକୁ ମୁଁ ଯେତେବେଳେ ମାନେ କୁକୁଡ଼ା ମରିଛି, ମୁଁ କମ୍ପାନୀକୁ ଜଣେଇଛି। ଯଦି କମ୍ପାନୀ ସେଟାକୁ ଆସିକି ତାର ଅଛି, ସେଟା ସେ କମ୍ପାନୀ ବୁଝିବ। ମୁଁ କ'ଣ ଅଛି? ମୁଁ ମୋର ଯେତିକି ମାନେ କରିପାରିବି ଯେ ମୁଁ ମୋର ଯେତିକି ଅଛି, ମୁଁ ତାକୁ ଗାତ ଖୋଳିକି ପୋତିବି। ମୋ ହାତରୁ ପଇସା ଖର୍ଚ୍ଚ କରି ଗାତ ଖୋଳିକି ପୋତି ପାରିବି। ଆଉ ତା ଛଡ଼ା ମୁଁ ଅଧିକ କିଛି କରିପାରିବିନି।
ତେଣିକି ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଯେ ପ୍ରଭାବ ପଡୁ ବା ନ ପଡୁ।
ସ୍ୱାସ୍ଥ୍ୟ ପ୍ରଭାବ କେମିତି ପଡ଼ିବ? ବା ଗାତ ଖୋଳି ପୋତିବି କହିଲି ଆପଣଙ୍କୁ।
ଆପଣ ଗାତ ଖୋଳିବା ପୂର୍ବରୁ ଯୋଉ ଆମର ଏୟାର ପଲ୍ୟୁସନ ହଉଛି।
କାହିଁକି ଏୟାର ପଲ୍ୟୁସନ କୋଉଠି ହେଲା?
ଆଜ୍ଞା, ଏଇ ଯୋଉ
ନା, ଏତେ ମୋର ତ ଏତିକି ମରିଛି, ମୁଁ ତ ନେଇ ପୋତିବି। ଆଉ ମୋର ଏୟାର ପଲ୍ୟୁସନ କୋଉଠି ହେଇଥିଲା? ଯୋଉ 5-6ଟା ପଡ଼ିଥିଲା, ମୁଁ ମରିଥିଲା, ସେ ଅଳ୍ପ କିଛି ଗନ୍ଧ ହେଇଛି, ସେଟା ମାନେ ରହିଲା। ଏବେ ଯୋଉ ଗନ୍ଧଟା ହଉଛି, ମୋର ଯୋଉ କୁକୁଡ଼ା ପଡ଼ିକି ମରିଛନ୍ତି, ସେଇଟାକୁ ତା ଗନ୍ଧ ହଉଛି, ମୁଁ ତାକୁ ନେଇକି ପୋତିବି।
ଆଚ୍ଛା, ଏହା ମାଧ୍ୟମରେ ଏୟାର ଯେତିକି ଗନ୍ଧ ହଉଛି, ଏୟାର ପଲ୍ୟୁସନ ହବନି କି?
ଏୟାର ପଲ୍ୟୁସନ ଯଦି ସେମିତି ଯଦି ମାନେ କହିବେ, ତାହେଲେ ଲୋକ ଆଉ ମାନେ ଖାଇକିରି ମାନେ ଯୋଉ ବାୟୁ ଛାଡ଼ିବେନି। ଏୟାର ପଲ୍ୟୁସନ ଯଦି କଥା କହୁଛନ୍ତି।
ଆଜ୍ଞା।
ଆଉ ଖାଇକିରି ବାୟୁ ଛାଡ଼ିଲେ ତ ଏୟାର ପଲ୍ୟୁସନ ହବ। ତ ସବୁ ଯଦି କହିବେ ଏୟାର ପଲ୍ୟୁସନ ହବ, ଏୟାର ତ ପଲ୍ୟୁସନ ହଉଛି।
ଜୀବାଣୁ ଆଧାରରେ ପ୍ରବେଶ।
ହଁ।
ମୁଁ ସୁରେନ୍ଦ୍ର କୁମାର ଦାସ, ପ୍ରତାପପୁର ଶାସନ ଆଉ ଆମର ସିନ୍ଦୁରିଆ ପଞ୍ଚାୟତରୁ ମୁଁ କହୁଛି।
ଆଜି ଏଠି ଦେଖାହେଉଛି ଆପଣଙ୍କ ଗାଁରେ ଶହ ଶହ କୁକୁଡ଼ା ମରିଛନ୍ତି, ତାର କାରଣ କ'ଣ, ଆପଣ କ'ଣ କହିବେ?
ଆଜ୍ଞା, ଆମେ ତ ବାର୍ଡ଼ ଫ୍ଲୁ କ'ଣ ଜାଣିନଥିଲୁ। ଟିଭିରେ ଦେଖୁଛୁ ଯେ ସେ ପୁରୀ ସାଇଡ଼୍ରେ, କାକଟପୁର ସାଇଡ଼୍ରେ କ'ଣ ବାର୍ଡ଼ ଫ୍ଲୁ କେତେଟା ଏଥିରେ ହେଇଥିଲା। କିନ୍ତୁ ଆମର ଏଠି ହେଲାଣି। ଯଦି ହେଲାଣି କ'ଣ ନା 3-4 ଦିନ ହେଲା କୁକୁଡ଼ା ସାର୍ ମରୁଛନ୍ତି। ତାଙ୍କୁ ଗୋଟେ ଦୁଇଟା ପାଞ୍ଚଟା ତିନିଟା ରୋଡ଼ କଡ଼ରେ ପକେଇବାରୁ, ଗନ୍ଧ ହେବାରୁ ଲୋକ ସବୁ ଜାଣିକି ଯେତେବେଳେ କହିଲେ, ଆମେ ଆସିକି ଦେଖିଲା ବେଳକୁ ଶହ ଶହ କୁକୁଡ଼ା ମରିକିନି ପଡ଼ିଛନ୍ତି। ତାର ବି ଗ୍ୟାସ୍ ହେଲାଣି। ଯେଉଁ ଗ୍ୟାସ୍ ହେଉଛି, ଏଠି ବି ଠିଆ ହେଇ ହେଉନି। ଆଉ ଯିଏ ଏଠି କୁକୁଡ଼ା ଫାର୍ମ କରିଛନ୍ତି, ତାଙ୍କୁ ଆମେ କହିଲୁ। କାଲି ସନ୍ଧ୍ୟାବେଳେ ସାର୍ ଫୋନ୍ କରି କହିଲୁ। ମୁଁ କହିଲି, ଏମିତି ଏମିତି କ'ଣ ରୋଡ଼ କଡ଼ରେ ପକାଉଛ? ନା, ରୋଡ଼ କଡ଼ରେ ଯେଉଁ ଗୋଟେ ଗୋଟେ ମରୁଥିଲେ ଆମେ ପକାଉଥିଲୁ, ଆଉ ଯେଉଁ ଅଧିକା ମରିଛନ୍ତି ମୁଁ ଲୋକ କରି କାଲି ତାକୁ ପୋତିଦେବି।
ଆଉ ଏବେ ତ ତାଙ୍କ ଏଇ ଯେଉଁ ଫାର୍ମ ପାଖକୁ ଆସିଲୁ, ତାଙ୍କୁ ବି ପଚାରିଲୁ। ଆମେ କହିଲୁ, ଯଦି ଇଏ ହେଇଛି ତାକୁ ତୁରନ୍ତ ପୋତାପୋତି କର, ନହେଲେ କମ୍ପାନୀକି ନା। ସେ କହିଲେ କମ୍ପାନୀ ଆସିଲେ ଦେଖିଲେ ମୁଁ ଯାଇ ପୋତିବି।
ଆଜ୍ଞା, ଏଇ ଯୋଉ ଦୁର୍ଗନ୍ଧ ହେଉଛି କୁକୁଡ଼ା ମରିକିରି, ପଚା ଗନ୍ଧରେ ଠିଆ ହେଉନି ଏଠି।
ମୁଁ କହିଲି, ହଁ, ସେଇ କଥା ତାଙ୍କୁ ପଚାରିଲୁ ଆଜ୍ଞା।
ଏହା ଦ୍ୱାରା ପରିବେଶ ପ୍ରଦୂଷଣ ହବନି କି?
ପରିବେଶ ପ୍ରଦୂଷଣ ସାର୍ ନିଶ୍ଚିତ ହେବ। ଏଠି ଠିଆ ହେଇ ହେଉନାହିଁ। ଲୋକଙ୍କର ଯଦି କିଛି କ୍ଷତି ହେଲା, ଏଇଟା ତ ସାର୍ ଟାଉନ ସହର ନୁହେଁ, ଏଇଟା ଗାଁ ଗହଳି। ଆଉ ସେ ଗାଁ ଗ୍ରାମରୁ ଲୋକମାନେ ଆସିକି ଏଠି ଝାମେଲା ଝଣ୍ଟା କରିକି ୟାକୁ ବନ୍ଦ କରିବେ ଏବଂ ତାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବେ।
ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହା କୁପ୍ରଭାବ ପକାଇ ପଡ଼ିବନି କି?
ହଁ, ନିଶ୍ଚିତ ସାର୍ ପଡ଼ିବ କୁପ୍ରଭାବ। ଏଟା ତ ବାର୍ଡ଼ ଫ୍ଲୁ ସାର୍ ତ ଆମେ ଜାଣିନଥିଲୁ। ଏଇଟା ଏବେ ଯେଉଁ ଟିଭି ଦେଖିକି ଜାଣିଲୁ। ପ୍ରକୃତରେ ଏଠି ଯେଉଁ ଗନ୍ଧ ବାସ୍ନା ଯେଉଁ ହେଉଛି, ଶହ ଶହ କୁକୁଡ଼ା ମରିକି ପଡ଼ିଛନ୍ତି, ଆମେ ଦେଖିଲୁ। ତାଙ୍କୁ କହିଲୁ ତୁରନ୍ତ ଆର ବ୍ୟବସ୍ଥା ଯଦି କ'ଣ କରୁଛନ୍ତି କରନ୍ତୁ, କମ୍ପାନୀକି ଅପେକ୍ଷା କରିବାରେ ନାହିଁ। କମ୍ପାନୀକି ଆମେ ଜାଣୁନା, ତମେ କରିଛ ମାନେ କୁକୁଡ଼ା ଫାର୍ମ, ତମକୁ ଆମେ ଜାଣୁ।
ବ୍ୟକ୍ତିଗତ ଭାବରେ ଆପଣ କାହାକୁ ଦାୟୀ କରିବେ?
ବ୍ୟକ୍ତିଗତ ହିସାବରେ ଆମେ କମ୍ପାନୀ କେହି ଜାଣୁନା। ଏଇ ଯିଏ କରିଛନ୍ତି ଯେଉଁ ସାହୁ ବାବୁ, ସେ ତାକୁ ହିଁ ଆମେ ଧରିବୁ। ଯଦି ଲୋକଙ୍କର କ୍ଷତି ହେଲା, କ'ଣ ହେଲା, କ୍ଷତି ହେବା ପୂର୍ବରୁ ଆଜ୍ଞା ଆଜି ସେ ପୋତାପୋତି କ'ଣ କରୁଛନ୍ତି କରୁଛନ୍ତି, ଆଉ ଆମେ ଦେଖୁ। ଯଦି ସେଥିରେ ନ କଲେ ଆମେ ନିଶ୍ଚିତ ଗାଁ ଲୋକ ଆସିକିରି ଏଠି ତା ବ୍ୟବସ୍ଥା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।